ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀର ଶେଷରେ ମୃତ୍ୟୁ ହୋଇଛି। ଆତଙ୍କୀଙ୍କର ଆଡ୍ଡାସ୍ଥଳୀ ବା ଯେଉଁଠି ଆତଙ୍କୀଙ୍କର ଜନ୍ମ ହୋଇଥାଏ, ଆତଙ୍କୀ ହେବା ପାଇଁ ତାଲିମ ବା ପ୍ରଶିକ୍ଷଣ ଦିଆଯାଇଥାଏ, ସେଇ ମାଟିରେ ଶେଷରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀର ଜୀବନ ଯାଇଛି। ତେବେ ଅଜଣା ଆତତାୟୀଙ୍କ ଗୁଳିରେ ଟଳିଛି କୁଖ୍ୟାତ ଆତଙ୍କୀ ସୈଫୁଲ୍ଲା ଖାଲିଦ। ପାକିସ୍ତାନର ସିନ୍ଧରେ ଟପ୍ ଲସ୍କର ଆତଙ୍କୀ ହୋଇଛି ନିହତ। ଭାରତରେ ବହୁ ଆତଙ୍କୀ ହମଲାରେ ସେ ସାମିଲ ଥିଲା। 2001ରେ ରାମପୁର ସିଆରପିଏଫ୍ କ୍ୟାମ୍ପ ହମଲା କଥା କୁହନ୍ତୁ କିମ୍ବା 2005ରେ ବେଙ୍ଗଲୁରୁ ଭାରତୀୟ ବିଜ୍ଞାନ ବା କଂଗ୍ରେସ ଆଇଏସ୍ସି ହମଲା କଥା କୁହନ୍ତୁ, ଏହା ସହିତ 2006 ମସିହାରେ ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟ ହମଲାରେ ମଧ୍ୟ ସେ ସମ୍ପୃକ୍ତ ଥିଲା। ତେବେ ନେପାଳରେ ସେ ଲୁଚି ରହିଥିଲା ଏବଂ ସେଠାରେ ନିଜର ନାଁ ଏବଂ ପରିଚୟକୁ ବଦଳାଇ ଦେଇଥିଲା। ନେପାଳରେ ରହୁଥିବା ସମୟରେ ଆତଙ୍କୀ ସୈଫୁଲ୍ଲା ତାର ନାଁ ରଖିଥିଲା ବିନୋଦ କୁମାର ଏବଂ ବହୁ ବର୍ଷ ଧରି ସେ ନେପାଳରେ ରହି ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦେଉଥିଲା ବା ନିଜର ନେଟୱାର୍କକୁ ଅଧିକ ଟାଣ କରୁଥିଲା, ସାଙ୍ଗଠନିକ କାର୍ଯ୍ୟରେ ଲିପ୍ତ ରହୁଥିଲା। ସିନ୍ଧର ବାଦିନ ଜିଲ୍ଲାର ମାଲ୍ଟିରେ ରହିଥିଲା ଖାଲିଦ। ତେବେ ଭାରତରେ ଏକାଧିକ ବଡ଼ ବଡ଼ ଆକ୍ରମଣର ସେ ଥିଲା ମାଷ୍ଟର ମାଇଣ୍ଡ। ଲସ୍କର-ଇ-ତୋଇବାର ଆତଙ୍କବାଦୀ ସୈଫୁଲ୍ଲା ଖାଲିଦକୁ ପାକିସ୍ତାନର ସିନ୍ଧ ପ୍ରଦେଶରେ କିଛି ଅଜଣା ବନ୍ଧୁକଧାରୀ ହତ୍ୟା କରିଛନ୍ତି। 2005ରେ ବେଙ୍ଗଲୁରୁର ଇଣ୍ଡିଆନ୍ ସାଇନ୍ସେସ୍ କଂଗ୍ରେସ ଆଇଏସ୍ସି, 2006ରେ ନାଗପୁରସ୍ଥିତ ଆର୍ଏସ୍ଏସ୍ର ମୁଖ୍ୟାଳୟ, 2008ରେ ରାମପୁରରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ହୋଇଥିବା ଆତଙ୍କୀ ଆକ୍ରମଣରେ ସୈଫୁଲ୍ଲା ଖାଲିଦର ସମ୍ପୃକ୍ତି ରହିଥିଲା। ଏହି ତିନିଟି ଘଟଣାରେ ସେ ଥିଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ। 4 ବର୍ଷ ଭିତରେ ଘଟିଥିବା ଏହି ଆତଙ୍କବାଦୀ ଆକ୍ରମଣ ଘଟଣାରେ ଅନେକ ଜୀବନ ଯାଇଥିଲା। ବିନୋଦ କୁମାର ନାଁରେ ସେ ପରିଚିତ ଥିଲା। ସେ ବହୁ ବର୍ଷ ଧରି ମିଛ ପରିଚୟ ଦେଇ ନେପାଳରେ ଲୁଚି ରହିଥିଲା। ସେଠାକାର ଜଣେ ସ୍ଥାନୀୟ ମହିଳାଙ୍କୁ ମଧ୍ୟ ସେ ବିବାହ କରିଥିଲା। ତାଙ୍କ ନାଁ ହେଉଛି ନଗମା ବାନୁ। ନେପାଳରେ ରହି ସେ ଲସ୍କର-ଇ-ତୋଇବା ପାଇଁ କାର୍ଯ୍ୟ କରୁଥିଲା। ଲସ୍କରରେ ନିଯୁକ୍ତି ଓ ସଂଗଠନ ପାଇଁ ଆବଶ୍ୟକ ହେଉଥିବା ଜିନିଷ ସେ ଯୋଗାଡ଼ କରୁଥିଲା। ନିକଟରେ ସୈଫୁଲ୍ଲା ଖାଲିଦ ପାକିସ୍ତାନର ସିନ୍ଧ ପ୍ରଦେଶର ବଦିନ ଜିଲ୍ଲାର ମତଲିରେ ଯାଇ ରହୁଥିଲା। ସେଠାରେ ମଧ୍ୟ ସେ ଲସ୍କର ପାଇଁ କାମ କରୁଥିଲା। ସେଠାରେ ବି ସେ ସଂଗଠନରେ ନିଯୁକ୍ତି ଦାୟିତ୍ୱରେ ଥିଲା। ତା ସହିତ ପାଣ୍ଠି ଯୋଗାଡ଼ କରିବା ଦାୟିତ୍ୱ ତା ଉପରେ ନ୍ୟସ୍ତ ଥିଲା। ଅନ୍ୟପକ୍ଷରେ ଗତ ସପ୍ତାହରେ ଦକ୍ଷିଣ କାଶ୍ମୀର ସୋପିଆନ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଲସ୍କର ଆତଙ୍କବାଦୀଙ୍କର ପ୍ରାଣ ଯାଇଥିଲା। ସେମାନଙ୍କ ଭିତରେ ଥିଲା ଅପରେସନ କମାଣ୍ଡର ସାହିଦ କୁଟୋ। ନିହତ ହୋଇଥିବା ଅନ୍ୟ ଦୁଇ ଆତଙ୍କୀ ହେଉଛନ୍ତି ଅଦନାନ ସାଫି ଓ ଏହସାନ ଉଲ୍ ହକ୍ ଶେଖ। ସେମାନଙ୍କଠାରୁ ଏକେ ରାଇଫଲ, ବିପୁଳ ପରିମାଣର ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ଗ୍ରେନେଡ୍ ପ୍ରମୁଖ ଜବତ କରାଯାଇଥିଲା। ତେବେ ଇଏ ଥିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୈଫୁଲ୍ଲା, ଯାହାର କି ପ୍ରାଣ ଯାଇଛି। ପାକିସ୍ତାନ ମାଟିରେ ଆଖି ବୁଜିଛି ସୈଫୁଲ୍ଲା ଏବଂ ତାକୁ କବର ଦେବା ସମୟରେ ଅନେକ ଆତଙ୍କୀମାନଙ୍କୁ ଦେଖିବା ପାଇଁ ମିଳିଥିଲା। ତେବେ ଆସନ୍ତୁ ନଜର ପକାଇବା ଏଇ 2 ବର୍ଷ ଭିତରେ ପାକିସ୍ତାନରେ ଯେଉଁ ଆତଙ୍କୀମାନଙ୍କର ମୃତ୍ୟୁ ହୋଇଛି ତାର ତାଲିକା ଉପରେ, ଅର୍ଥାତ୍ କେତେ ଆତଙ୍କୀଙ୍କର ଜୀବନ ଯାଇଛି। ଲସ୍କର ଏ ତୋଇବା ଆତଙ୍କବାଦୀ ରାଜୁଲ୍ଲାହ ନିଜମାନା ଅରଫ ସୈଫୁଲ୍ଲା ଖାଲିଦ 18 ମେ 2025ରେ ଗୁଳିରେ ପ୍ରାଣ ହରାଇଥିଲା। ଇଏ ମଧ୍ୟ ଏକ ବଡ଼ ଆତଙ୍କୀ ଥିଲା। ଲସ୍କର ଆତଙ୍କବାଦୀ ଫୈସଲ ନାଦିମ, ତାର ମୃତ୍ୟୁ ହୋଇଛି 2025 ମାର୍ଚ୍ଚ ମାସରେ। ମୌଲାନା କାସିଫ ଅଲ୍ଲୀ ଲସ୍କର ଏ ତୈବାର ରାଜନୈତିକ ଶାଖାର ମୁଖ୍ୟ ଥିଲା, ଫେବୃଆରୀରେ ତାର ଜୀବନ ଯାଇଛି। ଆଇଏସ୍ଆଇ ଗୁଇନ୍ଦା ଏଜେଣ୍ଟ ମୁଫ୍ତି ଶାହ ମୀର ମାର୍ଚ୍ଚ 2025ରେ ତାର ମୃତ୍ୟୁ ହୋଇଛି। ନଭେମ୍ବର 2023 ରହିମୁଲ୍ଲା ତାରିଖ, ମାସୁଦ ଆଝାର ଇଏ ଅତ୍ୟନ୍ତ ଘନିଷ୍ଠ ବୋଲି କୁହାଯାଉଥିଲା, ତାର ହୋଇଛି ମୃତ୍ୟୁ। ଲସ୍କର ଆତଙ୍କୀ ଆକ୍ରମଣ ଗାଜି ନଭେମ୍ବରରେ 2023 ମସିହାରେ ତାର ଗୁଳିରେ ଜୀବନ ଯାଇଛି। ଲସ୍କର ଆତଙ୍କବାଦୀ ଖ୍ୱାଜା ଶହୀଦ ନଭେମ୍ବର 2023ରେ ମୃତ୍ୟୁବରଣ କରିଛି। ଲସ୍କର ଆତଙ୍କବାଦୀ ମୌଲାନା ଜିଆଉର ରେହମାନ ସେପ୍ଟେମ୍ବର 2023ରେ ଗୁଳିରେ ପ୍ରାଣ ହରାଇଥିବା ସୂଚନା ରହିଛି। 2 ବର୍ଷ ଭିତରେ ଏମାନେ ହେଉଛନ୍ତି ସେଇ ଆତଙ୍କୀ ଯେଉଁମାନଙ୍କର ପ୍ରାଣ ଯାଇଛି। ସେଭଳି ମାସୁଦ ଆଝାରର ଘନିଷ୍ଠ ସହଯୋଗୀର ମଧ୍ୟ ପ୍ରାଣ ଯାଇଛି। ମାସୁଦ ଆଝାରର ନିକଟତର ଦାଉଦ ମଲ୍ଲିକ ଅକ୍ଟୋବର 2023ରେ ତାର ମୃତ୍ୟୁ ହୋଇଛି। ଲସ୍କର ଆତଙ୍କବାଦୀ ଅଦନାନ ଅହମ୍ମଦ ଡିସେମ୍ବର 2023 ମସିହାରେ ସିଏ ମଧ୍ୟ ପ୍ରାଣ ହରାଇଛି। ଯେଉଁମାନେ କି ଭାରତ ପାଇଁ ଆତଙ୍କ ସୃଷ୍ଟି କରୁଥିଲେ, ଆତଙ୍କୀ ଶିବିରରେ ପ୍ରଶିକ୍ଷଣ ନେଉଥିଲେ, ସେମାନଙ୍କର ହୋଇଛି ମୃତ୍ୟୁ। ବଡ଼ ସୂଚନା ହେଉଛି ଯେ ସୈଫୁଲ୍ଲାର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଆତଙ୍କୀର ନିପାତ ହେଇଗଲା ବୋଲି କହିବା ଭୁଲ ହେବ ନାହିଁ, କାହିଁକିନା ଏମିତି ଅନେକ ଆତଙ୍କୀ ରହିଛନ୍ତି ଯେଉଁମାନେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଦେଶର ସୁରକ୍ଷା ଉପରେ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ। ଏଭଳି କରି ସେମାନେ ଅନେକ ନିରୀହଙ୍କର ମଧ୍ୟ ଜୀବନ ନେଉଛନ୍ତି। କେବଳ ଯେ ଭାରତକୁ ସେମାନେ ଟାର୍ଗେଟ କରୁଛନ୍ତି ସେ କଥା ନୁହେଁ, ଭାରତର ନିରୀହ ଲୋକଙ୍କୁ, ଧର୍ମ, ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏସବୁ ଅଞ୍ଚଳକୁ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି। ସେହିଭଳି ହିଜବୁଲ୍ଲା ଆତଙ୍କବାଦୀ ବଶିର ଅହମ୍ମଦ ପୀର ଫେବୃଆରୀ 2023 ମସିହାରେ ପ୍ରାଣ ହରାଇଥିଲା। ଜୈଶ ଆତଙ୍କବାଦୀ ଜାହର ଇବ୍ରାହିମ ମାର୍ଚ୍ଚ 2022ରେ ପ୍ରାଣ ହରାଇଥିଲା। ଆଇଏସ୍ପିଆର୍ ଅଧିକାରୀ ମେଜର ଡାନିଆଲ ମାର୍ଚ୍ଚ 2025ରେ ନିହତ ହୋଇଥିଲା। ଲସ୍କର ଏ ତୋଇବା ଆତଙ୍କବାଦୀ ରିୟାଜ ଅହମ୍ମଦ ସେପ୍ଟେମ୍ବର 2023ରେ ତାର ମୃତ୍ୟୁ ହୋଇଥିଲା। ଖଲିସ୍ତାନୀ ଆତଙ୍କବାଦୀ ପରମଜିତ ସିଂ ପଞ୍ଜୱାର ମେ 2023ରେ ସେ ଆଖି ବୁଜିଥିଲା। ଗତ 2 ବର୍ଷ ଭିତରେ ଏମାନେ ହେଉଛନ୍ତି ସେଇ ଟେରୋରିଷ୍ଟ ଯେଉଁମାନେ ଭାରତ ପାଇଁ ବିପଦ ସୃଷ୍ଟି କରିଥିଲେ ଏବଂ ସେମାନଙ୍କର ଫାୟାରିଂରେ ମୃତ୍ୟୁ ହୋଇଛି ଏବଂ କିଏ ଆତଙ୍କୀ ଟଳି ପଡ଼ିଛି ଅଜଣା ଆତତାୟୀଙ୍କ ଗୁଳିରେ, ତ ପୁଣି କେତେବେଳେ ସେନା ଏମାନଙ୍କୁ ନିପାତ କରିଛି। ତେବେ ସୈଫୁଲ୍ଲା ଖାଲିଦ, ଯିଏକି ମୋଷ୍ଟ ୱାଣ୍ଟେଡ୍ ଥିଲା, ସେ ଲସ୍କର ଏ ତୋଇବାକୁ ଅପରେଟ୍ କରୁଥିଲା। ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚିବା, ହମଲା କରିବା ତାର ଥିଲା ମୁଖ୍ୟ କାର୍ଯ୍ୟ। ଭାରତରେ ତିନିଟି ଆକ୍ରମଣରେ ସେ ମାଷ୍ଟର ମାଇଣ୍ଡ ଥିଲା। 2001 ରାମପୁର ସିଆରପିଏଫ୍ କ୍ୟାମ୍ପ ହମଲାରେ ଥିଲା ସେ ସମ୍ପୃକ୍ତ। 2005 ବେଙ୍ଗଲୁରୁ ଆଇଏସ୍ସି ହମଲାରେ ମଧ୍ୟ ସେ ସମ୍ପୃକ୍ତ ଥିଲା। 2006 ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟରେ ମଧ୍ୟ ତାର ସମ୍ପୃକ୍ତି ଥିଲା। ନେପାଳରେ ଲସ୍କରର କମାଣକୁ ସମ୍ଭାଳିଥିଲା ଏବଂ ସୈଫୁଲ୍ଲା ନେପାଳରେ ବିନୋଦ କୁମାର ନାଁରେ ରହୁଥିଲା। ତେବେ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୈଫୁଲ୍ଲାର ମୃତ୍ୟୁ ହୋଇଛି ଏବଂ ପାକିସ୍ତାନର ସିନ୍ଧରେ ତାର ପ୍ରାଣ ଯାଇଛି, ଅଜଣା ଆତତାୟୀଙ୍କ ଗୁଳିରେ ସେ ପ୍ରାଣ ହରାଇଛି। ଇଏ କେତେ ବଡ଼ ଝଟକା ଆତଙ୍କୀଙ୍କ ମାନଙ୍କ ପାଇଁ ବା ଆତଙ୍କୀ ଶିବିର ପାଇଁ ସାର୍ କହିବା?
ଏବଂ ତାଙ୍କର ଏଟା ଅନ୍ତର୍ଗୋଷ୍ଠୀ କନ୍ଦଳ ବି ହେଇପାରେ, ଏ ISI ମଧ୍ୟ ମାରିପାରେ ଯେ।
ନିହାତି ଭାବରେ କର୍ଣ୍ଣେଲ ନାୟକ, ଇଏ ଜଣେ ଦୁଇ ଜଣ ବା ଆମେ ଦେଖୁଛେ ଅପରେସନ ସିନ୍ଦୁର ପରେ ଅନେକ ଆତଙ୍କୀଙ୍କର ବର୍ତ୍ତମାନ ସମୟରେ ମୁଣ୍ଡ ଗଡୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେ ଆତଙ୍କୀମାନେ ନିପାତ ହେଇଗଲେ ଏବଂ ସେମାନଙ୍କର ପାଠଶାଳା ଶେଷ ହେଇଗଲା ସେ କଥା କହିହେବ ନାହିଁ। ଭାରତର ଏହି ଆତଙ୍କୀ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଆତଙ୍କୀକୁ ନିପାତ କରିବା ପାଇଁ ଯେଉଁ ଅପରେସନ, ତାକୁ ଏତେ ଶୀଘ୍ର ବନ୍ଦ କରାଯିବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।